ଓମଫେଡ ହେଉଛି ଓଡ଼ିଶାର ଅସ୍ମିତା। ଆଗାମୀ ଦିନରେ ଓମଫେଡକୁ ଆହୁରି ସୁଦୃଢ଼ କରାଯିବ। ଖୁବ୍ ଶୀଘ୍ର ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରରେ ଖୋଲିବ ଓମଫେଡର ନୂଆ ପ୍ଲାଣ୍ଟ। ଆସିବ ଓମଫେଡର ପାଣି ବୋତଲ ଏବଂ ଚକୋଲେଟ୍। ବିଭିନ୍ନ ସ୍ଥାନରେ ଓମଫେଡ ପାର୍ଲର ଖୋଲାଯିବ। ପ୍ରତ୍ୟେକ ପଞ୍ଚାୟତରେ ଖୋଲିବ କ୍ଷୀରଧାରା ମିଶନ। ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଯିବ ଟଙ୍କା। ଆଜି ଓମଫେଡ ସମୀକ୍ଷା କରି ଏଭଳି କିଛି ସୂଚନା ଦେଇଛନ୍ତି ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଗାଁ ଗାଁରେ ବନ୍ଦ ହୋଇଯାଇଥିବା ଗାଈ ଗୁହାଳ ପୁଣି ଖୋଲିବ। ଗୋପାଳନ ପାଇଁ ପୁଣି ବଢ଼ିବ ଲୋକଙ୍କ ଆଗ୍ରହ। କାରଣ ଏବେ ପ୍ରତି ପଞ୍ଚାୟତରେ ଓମଫେଡ ଖୋଲିବ କ୍ଷୀରଧାରା ମିଶନ। ଓମଫେଡକୁ କ୍ଷୀର ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିବେ ଦୁଗ୍ଧ ଚାଷୀ। ଏଥିସହ ଆଗକୁ ଗୋବର ଘଷିରେ ଶବଦାହ ପାଇଁ ଯୋଜନା ହେଉଥିବାରୁ ଗୋବରର ମଧ୍ୟ ଚାହିଦା ବଢ଼ିବ। ତେଣୁ ଗୋପାଳନ ପାଇଁ ଲୋକଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ପୂର୍ବରୁ ସରକାର ଗୋପାଳନ ପାଇଁ କାମଧେନୁ ଯୋଜନାର ଆରମ୍ଭ କରିଛନ୍ତି। ସେପଟେ ଓମଫେଡର ସମୀକ୍ଷା କରି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ଏଣିକି ପ୍ରତି ପଞ୍ଚାୟତରେ କ୍ଷୀରଧାରା ମିଶନ ଖୋଲାଯାଇ କ୍ଷୀର ସଂଗ୍ରହ କରାଯିବ। ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଯିବ ଟଙ୍କା।
ଗ୍ରାମାଞ୍ଚଳରେ ଯେଉଁଟାକି ଆମେ କହିଛୁ ଦୁଗ୍ଧ ଉତ୍ପାଦନ, ଯେଉଁ କ୍ଷୀରଧାରା ମିଶନ ଆମର ରହିଛି, କ୍ଷୀରଧାରା କେନ୍ଦ୍ର ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆମେ ଟ୍ରାଏଲ୍ ବେସିସ୍ରେ ବିଭିନ୍ନ ଯେଉଁଠି ଆବଶ୍ୟକ ରହିଛି, ପ୍ରଡକ୍ସନ୍ ହେଉଛି, ସେଇ ଜାଗାରେ ଏବେ ଆମେ ଇମିଡ଼ିଏଟ୍ କ୍ଷୀରଧାରା କେନ୍ଦ୍ର ମଧ୍ୟ କରୁଛୁ।
20ଟା
ଏବେ ମଧ୍ୟ 20ଟା ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଲାଣି ବିଭିନ୍ନ ଜାଗାରେ।
ଖାଲି ସେତିକି ନୁହେଁ, ମନ୍ତ୍ରୀ କହିଛନ୍ତି ଓମଫେଡ ହେଉଛି ଓଡ଼ିଶାର ଅସ୍ମିତା। ଆଗାମୀ ଦିନରେ ଓମଫେଡକୁ ଆହୁରି ସୁଦୃଢ଼ କରାଯିବ। ଖୁବ୍ ଶୀଘ୍ର ସମ୍ବଲପୁର, ଗଞ୍ଜାମ, ବାଲେଶ୍ୱରରେ ଖୋଲିବ ଓମଫେଡର ନୂଆ ପ୍ଲାଣ୍ଟ। ଆସିବ ଓମଫେଡର ପାଣି ବୋତଲ ଏବଂ ଚକୋଲେଟ୍। ପ୍ଲାଣ୍ଟରେ ଓମଫେଡର ଉତ୍ପାଦଗୁଡ଼ିକର କ୍ୱାଲିଟି ଓ କ୍ୱାଣ୍ଟିଟି ଯାଞ୍ଚ ପାଇଁ ଲାଗିବ ସିସିଟିଭି। ବିଭିନ୍ନ ସ୍ଥାନରେ ଓମଫେଡ ପାର୍ଲର ଖୋଲାଯିବ। ସେହିଭଳି ଶ୍ରୀମନ୍ଦିରରେ ଏବେ ଓମଫେଡ ଘିଅର ବ୍ୟବହାରକୁ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ଶ୍ରୀମନ୍ଦିରକୁ ଦୈନିକ 4 ଟନ୍ ଘିଅ ଯୋଗାଉଛି ଓମଫେଡ। ଆଗକୁ ରିହାତି ଦରରେ ଶ୍ରୀମନ୍ଦିରକୁ ଘିଅ ଯୋଗାଇ ଦିଆଯିବ। ଏବେ ଦୈନିକ 8ରୁ 10 ଟନ୍ ଘିଅ ଉତ୍ପାଦନ କରୁଛି ଓମଫେଡ। ଶ୍ରୀମନ୍ଦିର ଭଳି ଅନ୍ୟ ମନ୍ଦିରଗୁଡ଼ିକ ଚାହିଁଲେ ଓମଫେଡ ଘିଅ ଯୋଗାଇବ ବୋଲି ମନ୍ତ୍ରୀ କହିଛନ୍ତି।
3ଟି ଆମେ ନୂଆ ପ୍ଲାଣ୍ଟ ଖୋଲିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ ଆଗାମୀ ଦିନରେ, ଯେଉଁଟାକି ରହିଛି ଆମର ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରଠାରେ। ଆମର ପ୍ଲାନିଂ ରହିଛି ଯେ ଆମେ ଆହୁରି 3ଟି ନୂଆ ଡାଏରୀ କରିବା ପାଇଁ ଏବଂ ସେଠୁ ଯାହା ପ୍ରଡକ୍ସନ୍ ହେବ, ଯେତିକି ଯାହା ଆବଶ୍ୟକ ରହିବ, ଓଡ଼ିଶାବାସୀଙ୍କର ସମସ୍ତ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓମଫେଡ ପୂର୍ଣ୍ଣ କରିପାରିବ।
ଆମେ କ୍ୱାଲିଟି କେମିତି ରହିବ ଆମର। ଆଉ ଦେଖ, ଓମଫେଡ ହେଉଛି ଆମର ଓଡ଼ିଶାର ଅସ୍ମିତା। ଓମଫେଡ ଏମିତି ଗୋଟେ ସଂଗଠନ କି ଯେତେ ଟଙ୍କା ଆସୁଛି ତାହାର 80%ରୁ ଅଧିକ ଆମେ ଚାଷୀମାନଙ୍କୁ ଦେଉଛୁ। ତ ଏ ମେନ୍ ଆମର ଅବଜେକ୍ଟିଭ ପ୍ରଫିଟ୍ ନାହିଁ, ଆମର ଅବଜେକ୍ଟିଭ ଅଛି ଚାଷୀମାନଙ୍କୁ କେମିତି ଉଚିତ ଦାମ ମିଳିବ ଆଉ କଷ୍ଟମରକୁ କେମିତି କ୍ୱାଲିଟି ପ୍ରଡକ୍ଟ ମିଳିବ। ୟାକୁ ନେଇକି ଓମଫେଡ ଆମେ ଗୋଟେ ମିଡ଼ିଏଟର ହିସାବରେ କାମ କରିଛୁ।
ଏଥିସହ ବିଭିନ୍ନ ସଂସ୍ଥା ଉପରେ ଓମଫେଡର ବକେୟା ରାଶି କମୁଛି ବୋଲି ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଓମଫେଡର 2 କୋଟି ବକେୟା ରାଶି ମଧ୍ୟରୁ ନୋଟିସ୍ ପରେ 82 ଲକ୍ଷ ଟଙ୍କା ଆଦାୟ ହୋଇଛି। ଏବେ ଯେଉଁ ସଂସ୍ଥାଗୁଡ଼ିକ ଉପରେ ବାକି ପଡ଼ିଛି, ସେମାନେ ଆଗାମୀ 7 ଦିନ ଭିତରେ ଅର୍ଥ ପଇଠ ନ କଲେ ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।